ଓମ୍ ହରିଓମ୍ ତତ୍ସତ୍। ଶ୍ରୀକୃଷ୍ଣାୟ ତୁଭ୍ୟಂ ନମୋ ନମଃ। ସିଂହ ରାଶିର ବ୍ୟକ୍ତିଗଣଙ୍କ ସହିତ କେଉଁ ରାଶିର ବ୍ୟକ୍ତି ଭଲ ଭାବେ ମିଶିପାରିବେ? ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ହୃଦୟ, ସ୍ୱଭାବ, ଚରିତ୍ର ଆଦିକୁ କେଉଁ ରାଶିର ବ୍ୟକ୍ତିଗଣ ଭଲ ଭାବେ ବୁଝିପାରିବେ? ସିଂହ ରାଶିର ବ୍ୟକ୍ତିଗଣଙ୍କ ସହିତ କେଉଁ ରାଶିର ବ୍ୟକ୍ତିଙ୍କ ସହିତ ସମ୍ପର୍କ ଚିରସ୍ଥାୟୀ ତଥା ଅତି ଉତ୍ତମ ହୋଇପାରିବ? କେଉଁ ରାଶିର ବ୍ୟକ୍ତିଗଣଙ୍କ ସହିତ ସାଧାରଣତଃ ଅଧମ ମିଲକ, ଅର୍ଥାତ୍ ସମ୍ପର୍କ ଅଧମ ହେବ, ଭଲ ଭାବେ ସମ୍ପର୍କ ତିଷ୍ଠି ରହିପାରିବ ନାହିଁ, ତତ୍ ସମ୍ପର୍କୀୟ ବିବରଣୀ ନେଇ ମୁଁ ଆପଣମାନଙ୍କ ସମ୍ମୁଖକୁ ଜ୍ୟୋତିଷ ଶାସ୍ତ୍ରୀ କୃଷ୍ଣଚନ୍ଦ୍ର ମେହେର ଗୋଲ୍ଡମେଡାଲିଷ୍ଟ ଆଜି ଆପଣମାନଙ୍କୁ ଆମ ଜ୍ୟୋତିଷ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଜାଣିବା ତତ୍ ସମ୍ପର୍କୀୟ କିଛି ବିବରଣୀ। ଆଜିର ଏହି ସାମାଜିକ ଦୁନିଆରେ ସାଧାରଣତଃ ମନୁଷ୍ୟ ବିବାହ, ପ୍ରେମ, ବ୍ୟବସାୟ, ବାଣିଜ୍ୟ, ବନ୍ଧୁତ୍ୱ ସ୍ଥାପନ, କାର୍ଯ୍ୟକ୍ଷେତ୍ର ଆଦି କ୍ଷେତ୍ରରେ ଯଦି ସମ୍ପର୍କ ସୃଷ୍ଟି ନ କରେ, ତାହେଲେ ସେ ସାମାଜିକ ପ୍ରାଣୀ ହୋଇ ରହିପାରେ ନାହିଁ। ସାମାଜିକ ପ୍ରାଣୀ ହୋଇ ରହିବା ପାଇଁ ନିଶ୍ଚିତ ଭାବେ ସମ୍ପର୍କ ଜରୁରୀ। ଏହି ସମ୍ପର୍କ କେତେ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିବ, କେଉଁ ରାଶି ସହିତ ସମ୍ପର୍କ ସୃଷ୍ଟି କଲେ ସାଧାରଣତଃ ସିଂହ ରାଶିର ବ୍ୟକ୍ତିଗଣଙ୍କ ସାମାଜିକ ଜୀବନ ଅତି ସୁରୁଖୁରୁରେ ଚଲିପାରିବ, ସମ୍ପର୍କରେ ବାଧା ବିଘ୍ନ ଆସିବାର ସମ୍ଭାବନା ରହିବ ନାହିଁ, ଆସନ୍ତୁ ଜାଣିବା ବନ୍ଧୁଗଣ ଏହି ଭିଡ଼ିଓରେ। ସାଧାରଣତଃ ସିଂହ ରାଶିର ବ୍ୟକ୍ତିଗଣ ବିବାହ କ୍ଷେତ୍ର, ପ୍ରେମ କ୍ଷେତ୍ର, ବ୍ୟବସାୟ କ୍ଷେତ୍ର, ବାଣିଜ୍ୟ କ୍ଷେତ୍ର, ବନ୍ଧୁତ୍ୱ ସ୍ଥାପନ, କାର୍ଯ୍ୟକ୍ଷେତ୍ର, ଏହି ସାମାଜିକ ଜୀବନରେ ଘଟି ଆସୁଥିବା ସମସ୍ତ ସମ୍ପର୍କରେ କେଉଁ ରାଶିର ବ୍ୟକ୍ତିଗଣଙ୍କ ସହିତ ସୃଷ୍ଟି କରିବା ଉଚିତ? ସିଂହ ରାଶି, ବିଛା ରାଶି, ମୀନ ରାଶି, କର୍କଟ ରାଶି, ମେଷ ରାଶି, ଧନୁ ରାଶି ଓ ମିଥୁନ ରାଶି। ଏହି ରାଶିମାନଙ୍କ ସହିତ ଯଦି ସିଂହ ରାଶିର ବ୍ୟକ୍ତିଗଣ ସମ୍ପର୍କ ସୃଷ୍ଟି କରିଥାନ୍ତି, ସାଧାରଣତଃ ସେହି ସମ୍ପର୍କ ଚିରସ୍ଥାୟୀ ତଥା ଉତ୍ତମ ଭାବେ ପରିଗଣିତ ହୋଇଥାଏ, ବିଘ୍ନ ଆସିବାର ସମ୍ଭାବନା ନଥାଏ। କାହିଁକି ନା ଜ୍ୟୋତିଷ ଶାସ୍ତ୍ର ଏହା କହେ ଯେ ସିଂହ ରାଶିର ଚରିତ୍ର ସ୍ୱଭାବ ପୁଣି ମିତ୍ର ରାଶି ଭାବେ ସିଂହ, ବିଛା, ମୀନ, କର୍କଟ, ମେଷ, ଧନୁ, ମିଥୁନ ଏହି ସମସ୍ତଙ୍କ ସହିତ ଭଲ ଭାବେ ମିଶି ପାରିଥାଏ। ତେଣୁ ସିଂହ ରାଶିର ବ୍ୟକ୍ତିଗଣ ଏମାନଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ, ମିତ୍ରତା ସ୍ଥାପନ, ବିବାହ ବାଣିଜ୍ୟ କ୍ଷେତ୍ରରେ ସମ୍ପର୍କ ସ୍ଥାପନ କରିବା ଉଚିତ। ମଧ୍ୟମ ଭାବେ ସମ୍ପର୍କ ରଖିଥାନ୍ତି କନ୍ୟା, ତୁଳା ଓ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ସହିତ। ଏହି କନ୍ୟା ରାଶିର ବ୍ୟକ୍ତିଗଣ, ବୃଷ ରାଶିର ବ୍ୟକ୍ତିଗଣ ଓ ତୁଳା ରାଶିର ବ୍ୟକ୍ତିଗଣଙ୍କ ସହିତ ସିଂହ ରାଶିର ବ୍ୟକ୍ତି ମଧ୍ୟମ ଧରଣର ସମ୍ପର୍କ ସୃଷ୍ଟି ହୋଇଥାଏ। ସିଂହ ରାଶିର ବ୍ୟକ୍ତିଗଣ ଏହା ଜାଣିବା ନିହାତି ଜରୁରୀ। ଆଉ ମଧ୍ୟ ସାଧାରଣତଃ ସିଂହ ରାଶିର ବ୍ୟକ୍ତିଗଣଙ୍କ ସହିତ କୁମ୍ଭ ରାଶିର ବ୍ୟକ୍ତିଗଣ ଓ ମକର ରାଶିର ବ୍ୟକ୍ତିଗଣ କଦାପି ଭଲ ଭାବେ ମ୍ୟାଚିଂ କରନ୍ତି ନାହିଁ। ଏମାନଙ୍କ ଚିନ୍ତାଧାରା ଅଲଗା, ସିଂହ ରାଶିର ବ୍ୟକ୍ତିଗଣଙ୍କ ଚିନ୍ତାଧାରା ସ୍ୱଭାବ ଅଲଗା। ଜ୍ୟୋତିଷଶାସ୍ତ୍ର ଏହା କହେ ଯେ ସିଂହ ରାଶିର ବ୍ୟକ୍ତିଗଣଙ୍କ ସହିତ ଯଦି କୁମ୍ଭ ରାଶି ଓ ମକର ରାଶିର ବ୍ୟକ୍ତିଗଣଙ୍କ ସହିତ ସମ୍ପର୍କ ସୃଷ୍ଟି ହୋଇଯାଏ, ତାହେଲେ ସମ୍ପର୍କ ସାଧାରଣତଃ ଚିରସ୍ଥାୟୀ ହୋଇ ରହେ ନାହିଁ। ସିଂହ ରାଶିର ଅଧିପତି ଗ୍ରହ ରବି ଅଟନ୍ତି। କୁମ୍ଭ ଓ ମକର ରାଶିର ଅଧିପତି ଗ୍ରହ ଶନି ଅଟନ୍ତି। ଶନି ଓ ରବି ପରସ୍ପର ଶତ୍ରୁତା ସମଭାବାପନ୍ନ ଅଟନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତିଗଣ କଦାପି କୁମ୍ଭ ରାଶି ଓ ମକର ରାଶିର ବ୍ୟକ୍ତିଗଣଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ଉଚିତ ନୁହେଁ। ମୁଁ ଏହା କହୁନି ଯେ ସାଙ୍ଗେ ସାଙ୍ଗେ ସମ୍ପର୍କ ଛିଣ୍ଡିଯିବ। ଏହା ଜ୍ୟୋତିଷଶାସ୍ତ୍ର କହେ ଯେ ସାମାଜିକ ଚଳଣିରେ ସାଧାରଣତଃ ଚରିତ୍ର ସ୍ୱଭାବ ସିଂହ ରାଶିର ହୃଦୟକୁ ବୁଝିଲା ବାଲା କୁମ୍ଭ ରାଶିର ବ୍ୟକ୍ତିଗଣ ଓ ମକର ରାଶିର ବ୍ୟକ୍ତିଗଣ ନୁହନ୍ତି। ସିଂହ ରାଶିର ବ୍ୟକ୍ତିଗଣ ଏହି କୁମ୍ଭ ରାଶି ଓ ମକର ରାଶିର ବ୍ୟକ୍ତିଗଣଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ସମୟରେ ନିଶ୍ଚିତ ଭାବରେ ସତର୍କତା ଅବଲମ୍ବନ କରିବା ଅନିବାର୍ଯ୍ୟ ଅଟେ। ସେମାନେ ବିବାହ କ୍ଷେତ୍ର, ବାଣିଜ୍ୟ କ୍ଷେତ୍ର ଆଦି ସାମାଜିକ ଜୀବନରେ ଘଟୁଥିବା ସମସ୍ତ ସମ୍ପର୍କ ସ୍ଥାପନ କ୍ଷେତ୍ରରେ ସାଧାରଣତଃ ସିଂହ, ବିଛା, ମୀନ, କର୍କଟ, ମେଷ, ଧନୁ ଓ ମିଥୁନ ରାଶିର ବ୍ୟକ୍ତିଗଣଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ହେବ। ସମ୍ପର୍କ ଚିରସ୍ଥାୟୀ, ଚିରଦିନ ପର୍ଯ୍ୟନ୍ତ ତିଷ୍ଠି ରହିବାର ସମ୍ଭାବନା ରହିଥାଏ। ଆଉ ମଧ୍ୟମ ଭାବରେ କନ୍ୟା, ବୃଷ ଓ ତୁଳା ରାଶି ସହିତ ସମ୍ପର୍କ ରକ୍ଷା କରନ୍ତୁ, କିନ୍ତୁ କୁମ୍ଭ ଓ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଏହା ଥିଲା ଆଜିର ଏହି ଭିଡ଼ିଓର ମୁଖ୍ୟ ବିଶେଷତ୍ୱ। ଧନ୍ୟବାଦ।
ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଏପରି ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।